Hello students, welcome to Shiksha O Sankalp Academy. Students, ଆଜି ଆମେ କମ୍ପ୍ୟୁଟରର ଗୋଟେ ର୍ୟାପିଡ଼ MCQ round କରିବା, ଯେଉଁଥିରେ କି ତୁମମାନଙ୍କର ଗୋଟେ କମ୍ପ୍ୟୁଟର ନଲେଜ ଟେଷ୍ଟ ହେବ। ଏଥିରେ 30ଟା MCQ question ମୁଁ ତୁମମାନଙ୍କର ପ୍ରାକ୍ଟିସ୍ କରାଇବି। ତାହେଲେ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ବେସିକ୍ସ ଅଫ୍ କମ୍ପ୍ୟୁଟରରୁ। What is the brain of a computer? ସମସ୍ତେ ଜାଣିଛନ୍ତି ଯେ CPU। CPU ହେଲା ଆମର କ'ଣ? ବ୍ରେନ୍ ଅଫ୍ the computer. କାହିଁକି ନା ସବୁତିକ ପ୍ରୋସେସିଂ ଟାସ୍କ ବି କରୁଛି ଏବଂ କାଲକୁଲେସନ୍ ବି ପରଫର୍ମ କରୁଛି ଏବଂ କମ୍ପ୍ୟୁଟରର ଅନ୍ୟ ପାର୍ଟ ଗୁଡ଼ାକୁ ବି ମଧ୍ୟ କଣ୍ଟ୍ରୋଲ କରୁଛି। ସେଥିପାଇଁ CPU ହେଲା brain of the computer. Next question, which of the following is an input device? Monitor, printer, mouse, speaker. ସମସ୍ତେ ଜାଣିଛନ୍ତି ମାଉସ୍ ହେଲା କ'ଣ? ଗୋଟେ ଇନପୁଟ୍ ଡିଭାଇସ୍। କାହିଁକି ନା ମାଉସ୍ ମାଧ୍ୟମରେ ଆମେ କର୍ସରକୁ ମୁଭମେଣ୍ଟ କରାନ୍ତି, କୌଣସି ଜିନିଷ ଉପରେ କ୍ଲିକ୍ କରନ୍ତି ଏବଂ ଗୋଟେ ଫାଇଲ୍ ହେଉ କିମ୍ବା ଫୋଲ୍ଡର ହେଉ, ତାକୁ ଡ୍ରାଗ୍ କରନ୍ତି ଆଉ ଡ୍ରପ୍ ବି କରନ୍ତି। ତାମାନେ ଏଇ ମାଉସ୍ ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଗୋଟେ ସିଗ୍ନାଲ ସେଣ୍ଡ କରନ୍ତି। ଯେହେତୁ ଆମେ ଗୋଟେ ସିଗ୍ନାଲ ବା ଇନଷ୍ଟ୍ରକ୍ସନ୍ କମ୍ପ୍ୟୁଟରକୁ ସେଣ୍ଡ କରନ୍ତି, ସେଥିପାଇଁ ମାଉସ୍ ହେଲା କ'ଣ? ଗୋଟେ input device. Next question, which part of the computer is used for permanent storage? Permanent storage ପାଇଁକା କେଉଁ ଡିଭାଇସଟା ୟୁଜ୍ କରନ୍ତି ଆମେ? Hard disk. Hard disk ହେଲା କ'ଣ ନା ଗୋଟେ କମ୍ପ୍ୟୁଟରର ମେନ୍ ଷ୍ଟୋରେଜ୍ ଡିଭାଇସ୍, ଯିଏକି ଆମର ଫାଇଲ୍ ହେଲା, ଡକ୍ୟୁମେଣ୍ଟ ହେଲା, ଫଟୋଜ୍ ହେଲା, ଭିଡ଼ିଓଜ୍, ସଫ୍ଟୱେୟାର, ଇଭିନ୍ ୱିଣ୍ଡୋଜ୍, ଆମର ଯେଉଁ ୱିଣ୍ଡୋଜ୍ 11 ହେଲା, ୱିଣ୍ଡୋଜ୍ 10 ହେଲା, ୱିଣ୍ଡୋଜ୍ 7 ହେଲା, ଏଇ ସବୁ ଗୁଡ଼ାକ ବି ମଧ୍ୟ ପରମାନେଣ୍ଟଲି ଆମ କମ୍ପ୍ୟୁଟରରେ ଷ୍ଟୋର୍ ହେଇକି ରୁହେ। ଯେପର୍ଯ୍ୟନ୍ତ ଆମେ ଡିଲେଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଯାହା ବି ସବୁ ଫାଇଲ୍ ହେଲା, ଡକ୍ୟୁମେଣ୍ଟ ହେଲା, ସବୁ ଗୁଡ଼ାକ ଷ୍ଟୋର୍ ହେଇକି ରହେ। ସେଥିପାଇଁକା ହାର୍ଡ଼ ଡିସ୍କ ହେଲା ଗୋଟେ ତୁମମାନଙ୍କର permanent storage device. Next question, the physical component of a computer are called? Physical component କହିଲେ ପିଲାମାନେ କ'ଣ ବୁଝୁଛ ନା ଯେଉଁ କମ୍ପୋନେଣ୍ଟ ଗୁଡ଼ାକୁ ଆମେ ଟଚ୍ କରିପାରିବା, ଦେଖିପାରିବା, ସିଏ ହେଲା ସବୁ ଫିଜିକାଲ କମ୍ପୋନେଣ୍ଟ। ତାହେଲେ କମ୍ପ୍ୟୁଟରର ଯେଉଁ ପାର୍ଟ ଗୁଡ଼ାକୁ ଆମେ ଟଚ୍ କରିପାରୁଛେ, ଫିଲ୍ କରିପାରୁଛେ ଏବଂ ଦେଖିପାରୁଛେ, ତାକୁ କ'ଣ କହିବା? ହାର୍ଡ଼ୱେୟାର କହିବା। ଯେମିତିକି ହେଲା ତୁମମାନଙ୍କର କିବୋର୍ଡ଼ ହେଲା, ମନିଟର ହେଲା, ତାପରେ ମଦରବୋର୍ଡ଼ ହେଲା, ହାର୍ଡ଼ ଡିସ୍କ ହେଲା, ମାଉସ୍ ହେଲା, ର୍ୟାମ୍ ହେଲା, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଲା ଗୋଟେ ଗୋଟେ ଫିଜିକାଲ କମ୍ପୋନେଣ୍ଟ ବା hardware. Next, which is the smallest unit of a data in a computer? କମ୍ପ୍ୟୁଟରର ସ୍ମଲେଷ୍ଟ ୟୁନିଟ୍ କ'ଣ ପିଲାମାନେ? ବିଟ୍। ବିଟ୍ ହେଲା କ'ଣ ନା ବାଇନାରୀ ଡିଜିଟ୍। Binary digit. କମ୍ପ୍ୟୁଟରର ଭାଷା ହେଲା କ'ଣ ନା ବାଇନାରୀ ଲାଙ୍ଗୁଏଜ, ଯିଏକି କେବଳ ଜିରୋ ଆଉ ୱାନ୍କୁ ବୁଝାଏ। ଗୋଟେ ବିଟ୍ କହିଲେ ଆମେ କ'ଣ ବୁଝିବା? ଗୋଟେ ଜିରୋ ନହେଲେ ଗୋଟେ one. Next question, a nibble is equal to how many bits? ତାହେଲେ ଗୋଟେ ନିବିଲ୍ କେତେ ବିଟ୍ ସାଙ୍ଗରେ ସମାନ? ମନେ ରଖ, ଚାରିଟା ବିଟ୍ ହେଲେ ଗୋଟେ ନିବିଲ୍ ହେବ। ଚାରିଟା ବିଟ୍ ହେଲେ ଗୋଟେ ନିବିଲ୍ ହେବ। ଏଇଟା ତୁମମାନଙ୍କର ଷ୍ଟ୍ରକ୍ଚର। ଫାଷ୍ଟ ହେଲା କ'ଣ? ବିଟ୍। ବିଟ୍ କହିଲେ ଆମେ କ'ଣ ବୁଝିବା? ଜିରୋ କିମ୍ବା ୱାନ୍। ତାହେଲେ ଏମିତି ଯଦିକା ଚାରିଟା ବିଟ୍ ହେଉଛି, ମାନେ 0 1 0 1, ତାହେଲେ ଏଇ ଗୋଟାକୁ କହିବି କ'ଣ? ଗୋଟେ ନିବିଲ୍ କହିବି। ସେମିତି ଆଠଟା ବିଟ୍ ହେଲେ, ମାନେ 0 1 0 1 ଆଉ 1 0 1 0 ସପୋଜ ମୁଁ ନେଲି, ତାହେଲେ ଇଏ ହେଲା ଟୋଟାଲ କେତେଟା? ଆଠଟା ହେଲା। ତାହେଲେ ଆଠଟା ବିଟ୍ ହେଲେ ତାକୁ କହିବି କ'ଣ? ଗୋଟେ ବାଇଟ୍। କିମ୍ବା ଦୁଇଟା ନିବିଲ୍ ହେଲେ ବି ଗୋଟେ ବାଇଟ୍। ତାହେଲେ ମୁଁ କହିପାରିବି ଯେ ଗୋଟେ ନିବିଲ୍ ଯିଏକି ହାଫ୍ ଅଫ୍ ଏ ବାଇଟ୍। ତାହେଲେ ସେମିତି ଆଠଟା ବିଟ୍ରେ ଗୋଟେ ବାଇଟ୍। ଆଉ ଯଦିକା 1024ଟା ବାଇଟ୍ ହେବ, ମାନେ ଏଇଭଳିଆ, ଏଇଟା ଗୋଟେ ବାଇଟ୍ କହିବା, ଆଠଟା ବିଟ୍ରେ ଗୋଟେ ବାଇଟ୍ ହେଲା। ତାହେଲେ ଏଇଭଳିଆ ଯଦିକା 1024ଟା ହେବ କ'ଣ? ବାଇଟ୍ ହେବ, ତାହେଲେ ତାକୁ କହିବି ଗୋଟେ କିଲୋ ବାଇଟ୍। ତାପରେ 1024 କିଲୋ ବାଇଟ୍ ଯିଏକି ହେବ ଗୋଟେ ମେଗାବାଇଟ୍ ବା MB। 1024 MB ଯିଏକି ହେଲା ଜିଗାବାଇଟ୍। 1024 ଜିଗାବାଇଟ୍ ଯିଏକି ହେଲା ଗୋଟେ ଟେରାବାଇଟ୍। ତାପରେ 1024 ଟେରାବାଇଟ୍ ଗୋଟେ ପେଟାବାଇଟ୍। 1024 ପେଟାବାଇଟ୍ ଗୋଟେ ଏକ୍ଜାବାଇଟ୍। 1024 ଏକ୍ଜାବାଇଟ୍ ଗୋଟେ ହେଲା ଜେଟାବାଇଟ୍। ଆଉ 1024 ଜେଟାବାଇଟ୍ ଗୋଟେ ହେଲା ୟୋଟାବାଇଟ୍। ଏମିତି ମନେ ରଖିବା ସବୁ। ଆମେ ଜାଣିଛନ୍ତି ଯେ କିଲୋ ହେଲା କ'ଣ ନା 10 to the power 3 ବା 1000, ଯେଉଁଟାକି ହେଲା ଆମର ପିଲାମାନେ ଡେସିମାଲ ନମ୍ବର ସିଷ୍ଟମରେ। କିନ୍ତୁ କମ୍ପ୍ୟୁଟର ନମ୍ବର ସିଷ୍ଟମରେ କିଲୋ ମାନେ ହେଲା 1024। କାହିଁକି ନା ଆମେ ଜାଣିଛନ୍ତି କମ୍ପ୍ୟୁଟରର ଲାଙ୍ଗୁଏଜ ହେଲା କ'ଣ ନା ବାଇନାରୀ ଲାଙ୍ଗୁଏଜ, ଯିଏକି ହେଲା କ'ଣ? ବେସ୍ ହେଲା 2। ତାମାନେ 2 to the power 10 ଯିଏକି ହେଲା 1024। 2 to the power 10 କାହିଁକି ନେଲେ ଆମେ ପିଲାମାନେ? ନା ଯେହେତୁ ଆମର କିଲୋ ମାନେ ଜାଣିଛନ୍ତି 1000, ତାହେଲେ ଟୁ ଟୁ the power ଏଠି କେତେ ନେଲେ ମୋର ପାଖାପାଖି 1000 ଆସୁଥିବ? 2 to the power 9 ନେଲେ ଆମର ଆସୁଛି 512, କିନ୍ତୁ 2 to the power 10 ନେଲେ ଆମର ଆସୁଛି 1024। ସେଥିପାଇଁ କମ୍ପ୍ୟୁଟର ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା ଗୋଟେ କିଲୋକୁ କମ୍ପ୍ୟୁଟର ଲାଙ୍ଗୁଏଜରେ ନେଲେ କେତେ? 1024।
ବୁଝିହେଲା? ସେମିତି ମେଗା କହିଲେ କ'ଣ ହେବ? 1024 ଇଣ୍ଟୁ 1024। ଏରା ସବୁ ଆମେ ଆଗକୁ ଡିଟେଲରେ ପଢ଼ିବା। ତାହେଲେ ଏବେ ମନେ ରଖ ଯେ ଗୋଟେ କେବି 1024 byte. Next question, binary is a base of. ଏବେ ମୁଁ ଜଷ୍ଟ କହିଦେଲି, ବାଇନାରୀର ବେସ୍ ହେଲା କେତେ? 2। ଆମର ପିଲାମାନେ ନମ୍ବର ସିଷ୍ଟମ ହେଲା ଚାରି ପ୍ରକାରର। ଗୋଟେ ହେଲା ଡେସିମାଲ, ସେକେଣ୍ଡ ହେଲା ବାଇନାରୀ, ଥାର୍ଡ ହେଲା ଅକ୍ଟାଲ ଆଉ ଫୋର୍ଥ ହେଲା ହେକ୍ସାଡେସିମାଲ। ତାହେଲେ ଡେସିମାଲର ବେସ୍ କେତେ? 10। ଆମେ 0 ଟୁ 9 କାଲକୁଲେସନ୍ କରୁଛନ୍ତି, ସେଥିପାଇଁକା 10ଟା ୟାର ହେଲା ବେସ୍। ସେମିତି ବାଇନାରୀ ଯିଏକି କିଏ? ଦୁଇଟା, ଜିରୋ ଗୋଟେ, ୱାନ୍ ଗୋଟେ, ସେଥିପାଇଁକା ୟାର ବେସ୍ ହେଲା 2। ଅକ୍ଟାଲର 0 ଟୁ 7, ସେଥିପାଇଁକା ବେସ୍ 8। ହେକ୍ସାଡେସିମାଲର 0 ଟୁ 9 ଆଉ ଏ ଟୁ ଏଫ୍। 10 ପିଲାମାନେ ନାହିଁ ଏଥିରେ। 10 ଯିଏକି ହେଇଯିବ ଏ, 11 ଯିଏ ହେଇଯିବ ବି, 12 ହେଇଯିବ ସି, 13 ହେଇଯିବ ଡି, 14 ହେଇଯିବ ଇ, 15 ହେଇଯିବ କ'ଣ? ଏଫ୍। ତାମାନେ 0 ଟୁ 9 ଆଉ A to F, 0 to 15, total ହେଲା କେତେ? 16ଟା। ସେଥିପାଇଁକା ୟାର ବେସ୍ ହେଲା କ'ଣ? 16। ତାହେଲେ ବାଇନାରୀ ହେଲା କ'ଣ? Base 2 number system. Decimal ହେଲା ବେସ୍ 10, ଅକ୍ଟାଲ ହେଲା ବେସ୍ 8, ହେକ୍ସାଡେସିମାଲ ହେଲା base 16। Next question, 1 kilobyte is equal to how many bytes? ଏବେ କୁହାହେଇଥିଲା 1024 ବାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ସେମିତି 1 megabyte is equal to how many kilobyte? ଗୋଟେ MB କେତେ କେବି? 1024 କେବି। ଏଟା ମନେ ରଖିବ ସବୁ। Next question, which of the following is not a binary number? ତାହେଲେ କେଉଁଟା ଗୋଟେ ବାଇନାରୀ ନମ୍ବର ନୁହେଁ? ମୁଁ ଏବେ ତୁମମାନଙ୍କୁ କହିଥିଲି, ବାଇନାରୀ ନମ୍ବର ଯିଏକି କ'ଣ? ଜିରୋ ଆଉ ୱାନ୍ ହିଁ କଣ୍ଟେନ୍ କରିବ। ଇଏ ଦେଖ, 1101, ଇଏ ଗୋଟେ ବାଇନାରୀ ନମ୍ବର। 10010, ଇଏ ବି ଗୋଟେ ବାଇନାରୀ ନମ୍ବର। ତାହେଲେ 2020, ଟୁ ଏଠି ରହିଗଲା, ତାହେଲେ ଏଇଟା ଗୋଟେ ବାଇନାରୀ ନମ୍ବର ହେବ କି? ହେବନି ଏଟା। ତାହେଲେ 2020 ହେଲା କ'ଣ? ଗୋଟେ ବାଇନାରୀ ନମ୍ବର ନୁହେଁ। ଅପସନ୍ ସି ହେଲା correct option. Next question, which of the following is a binary number? ତାହେଲେ ଦେଖ କୋଉଟା ବାଇନାରୀ ନମ୍ବର। 1101, ବେସ୍ 2 ଅଛି, ବେସ୍ 2 ଅଛି, ସେଥିପାଇଁ ଇଏ ଗୋଟେ ବାଇନାରୀ ନମ୍ବର ହେବ। ଏଠି ପିଲାମାନେ ବେସ୍ 10 ଅଛି, ତାହେଲେ ଇଏ ହେଲା କ'ଣ? ଗୋଟେ decimal number system, decimal number system. ଆଉ ଏଥିରେ ବେସ୍ 16 ଅଛି, ଇଏ ଗୋଟେ ହେକ୍ସାଡେସିମାଲ। ଆଉ ଏଇଟା ଦେଖ, ଏଠି ଥ୍ରୀ ରହିଯାଇଛି, ତାମାନେ ଇଏ ବି ହେଲା ଗୋଟେ ଡେସିମାଲ ନମ୍ବର ସିଷ୍ଟମ। ତାହେଲେ ଅପସନ୍ ଏ ହେଲା କରେକ୍ଟ ଆନ୍ସର। ସବୁବେଳେ ମନେ ରଖ, ବାଇନାରୀ ନମ୍ବର କଣ୍ଟେନ୍ କରେ କ'ଣ? ଜିରୋ ଆଉ ୱାନ୍। ଆଉ ସବୁବେଳେ ରିପ୍ରେଜେଣ୍ଟ କରେ ଏଇଭଳିଆ ଫର୍ମାଟରେ, ବେସ୍ ଥିବ କ'ଣ? ଟୁ। ବୁଝିହେଲା? Next question, which unit is the largest? Megabyte, gigabyte, terabyte, petabyte. Petabyte ପିଲାମାନେ, ଏଇ ଅପସନ୍ରେ ପେଟାବାଇଟ୍ ହେଲା ଲାର୍ଜେଷ୍ଟ ୟୁନିଟ୍। କିଲୋବାଇଟ୍ ଠୁ ବଡ଼ ହେଲା ମେଗାବାଇଟ୍, ମେଗାବାଇଟ୍ ଠୁ ବଡ଼ ହେଲା ଜିଗାବାଇଟ୍, ଜିଗାବାଇଟ୍ ଠୁ ବଡ଼ ହେଲା ଟେରାବାଇଟ୍, ଟେରାବାଇଟ୍ ଠୁ ବଡ଼ ହେଲା କ'ଣ? ପେଟାବାଇଟ୍। ଏଇ ପର୍ଯ୍ୟନ୍ତ ହିଁ ମନେ ରଖ, ପେଟାବାଇଟ୍ PB ପର୍ଯ୍ୟନ୍ତ ମନେ ରଖିଗଲେ ତୁମମାନଙ୍କର ସେତିକି ହିଁ ବାସ୍ needed. Which key combination is used to copy text in a computer? କମ୍ପ୍ୟୁଟରରେ ଟେକ୍ସଟ ଗୁଡ଼ାକୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରନ୍ତି? Control C. ଏଟା ମାନେ ସମସ୍ତେ ବି ଜାଣିଛନ୍ତି କଣ୍ଟ୍ରୋଲ ସି। କଣ୍ଟ୍ରୋଲ ସି ହେଲା କପି, କଣ୍ଟ୍ରୋଲ ଜେଡ୍ ହେଲା ତୁମର ଅଣ୍ଡୁ, କଣ୍ଟ୍ରୋଲ ୱାଇ ହେଲା ରିଡୁ, କଣ୍ଟ୍ରୋଲ ଏକ୍ସ ହେଲା କଟ୍। କଣ୍ଟ୍ରୋଲ ସି ତ ଗଲା କପି, କଣ୍ଟ୍ରୋଲ ଭି ହେଲା କ'ଣ? ପେଷ୍ଟ। ଆଉ କଣ୍ଟ୍ରୋଲ ଏ ମାଇଲେ ସିଲେକ୍ଟ ଅଲ୍ ହେବ। Next question, what does a GUI stand for? GUI ର ଫୁଲ୍ ଫର୍ମ କ'ଣ? ମନେ ରଖ, graphical user interface, option B, graphical user interface. ୟାର କାମ କ'ଣ ପିଲାମାନେ? ନା ଆମେ କମ୍ପ୍ୟୁଟରରେ ଯେଉଁ ସବୁ ଆଇକନ୍ ଦେଖୁଛନ୍ତି, ଯାହା ସବୁ ବଟନ୍ ଦେଖୁଛନ୍ତି, ଏଇ ସବୁ ମାନେ କ'ଣ ଆମକୁ ସୁବିଧା ହେଉଛି, ଆମେ କୌଣସି ଜିନିଷ ଉପରେ କ୍ଲିକ୍ କରିଦିଅନ୍ତି। ଯେମିତିକି ମୋତେ ସପୋଜ କ'ଣ କରିବାର ଅଛି? ଏଇ ମେଲ୍ ଅଛି, ମେଲ୍ଟାକୁ ଓପନ୍ କରିବାର ଅଛି। ତାହେଲେ ମୁଁ ଯଦି ଏଇ ମେଲ୍ ଉପରେ କ୍ଲିକ୍ କରିଦେବି, ତାହେଲେ ମୋର ମେଲ୍ ଫିଟିଯିବ। କିନ୍ତୁ ଯଦି ଏଇ ଆଇକନ୍ଟା ନଥିବ, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଟାଇପିଂ କରିବାକୁ ପଡ଼ିବ। ତାହେଲେ କମାଣ୍ଡ ପ୍ରମ୍ପ୍ଟ ହେଉ କିମ୍ବା କୌଣସି ଟେକ୍ସଟ ମୋଡ଼ରେ ମୋତେ ଇନପୁଟ୍ ଦେବାକୁ ପଡ଼ିବ। ତାହେଲେ ଯେଉଁଟାକି ଭାରି ବୋରିଂ ଜିନିଷ। କମ୍ପ୍ୟୁଟର ସହିତ ଆମେ ଇଜିଲି ଇଣ୍ଟରାକ୍ସନ୍ କରିପାରନ୍ତି କାହା ମାଧ୍ୟମରେ? ଆମର GUI ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚିନ୍, କମ୍ପ୍ୟୁଟର ହାର୍ଡୱେୟାର ଉପରେ ଆସିଲା question. Which device converts digital signal to analog signal? ମନେ ରଖ ପିଲାମାନେ, ମୋଡେମ୍। ମୋଡେମ୍ଟା କ'ଣ କରେ? ତୁମମାନଙ୍କର ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲ ହଉ କିମ୍ବା ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ ବି କନଭର୍ଟ କରେ। ମୋଡେମ୍ର ଫୁଲ୍ ଫର୍ମ ହେଲା କ'ଣ? ମଡୁଲେଟର ଡି ମଡୁଲେଟର। ମଡୁଲେଟରରୁ ଆସିଛି ମୋ, ଡି ମଡୁଲେଟରରୁ ଆସିଛି ଡେମ୍, modem. Next question, what does RAM stands for? Random access memory. କାହିଁକି ନା କମ୍ପ୍ୟୁଟର କ'ଣ କରେ ନା ଗୋଟେ ର୍ୟାମ୍ର ଯେକୌଣସି ଗୋଟେ ଲୋକେସନକୁ ଡାଇରେକ୍ଟଲି ବା ର୍ୟାଣ୍ଡମଲି ଆକ୍ସେସ୍ କରେ, ୱିଦାଉଟ୍ ଗୋଇଂ ଇନ୍ ଅର୍ଡ଼ର। ଇଏ କ'ଣ କରେ? ର୍ୟାଣ୍ଡମଲି ଗୋଟେ ଲୋକେସନଟାକୁ ଚୁଜ୍ କରେ। ସେଥିପାଇଁ ୟାର ଫୁଲ୍ ଫର୍ମ ହେଲା କ'ଣ? Random access memory. Next question.
Which memory is volatile? Volatile ମାନେ କ'ଣ ପିଲାମାନେ? ଯେଉଁଟାକି ହେଲା ମାନେ ଇରେଜ୍ ହେଇଯାଉଥିବ ଲାଇନ୍ କଟିଗଲା ପରେ, ମାନେ ପରମାନେଣ୍ଟ ଷ୍ଟୋରେଜ୍ ହେଇକି ରହେନି। ର୍ୟାମ୍ ହେଲା ଗୋଟେ ମେମୋରି ଡିଭାଇସ୍, ଯିଏ କ'ଣ କି ଭୋଲାଟାଇଲ୍ ଇନ୍ ନେଚର। ମାନେ ଯଦିକା ଆମେ କୌଣସି ଜିନିଷ ଏବେ ବର୍ତ୍ତମାନ କାମ କରୁଛନ୍ତି କମ୍ପ୍ୟୁଟରରେ, ସିଏ ଯାଇକି କେଉଁଠି ଗୋଟେ ଷ୍ଟୋର୍ ହେଇକି ରହୁଛି। ସିଏ କେଉଁଠି ଷ୍ଟୋର୍ ହେଇକି ରହୁଛି? ତୁମମାନଙ୍କର ର୍ୟାମ୍ରେ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ସେଭ୍ କରିନାହାନ୍ତି, ତାହେଲେ ସିଏ ସେ ପର୍ଯ୍ୟନ୍ତ କେଉଁଠି ଷ୍ଟୋର୍ ହେଇକି ରହୁଛି ନା ଆମର ର୍ୟାମ୍ରେ। ଯଦିକା ସେଇ ଟାଇମ୍ରେ ଆମର ପାୱାର ଅଫ୍ ହେଇଗଲା କିମ୍ବା କମ୍ପ୍ୟୁଟର କୌଣସି କାରଣରୁ ବନ୍ଦ ହେଇଗଲା, ତାହେଲେ ର୍ୟାମ୍ରେ ଯେଉଁ ସବୁ ଡେଟା ଗୁଡ଼ାକ ଥିବ, ତାହେଲେ ସିଏ କ'ଣ ହେଇଯିବ? ଇରେଜ୍ ହେଇଯିବ। ସେଥିପାଇଁକା ର୍ୟାମ୍ ହେଲା ତୁମମାନଙ୍କର ଭୋଲାଟାଇଲ୍ ଇନ୍ ନେଚର। କିନ୍ତୁ ଆମର ହେଲା ହାର୍ଡ଼ ଡିସ୍କ ହେଲା, SSD ହେଲା ଆଉ ପେନ୍ଡ୍ରାଇଭ୍ ହେଲା, ଏମାନେ ହେଲା କ'ଣ? ନନ୍ ଭୋଲାଟାଇଲ୍ ଇନ୍ ନେଚର। ମାନେ ଯଦିକା ୟା ଭିତରେ ଆମେ କୌଣସି ଡେଟାକୁ ଷ୍ଟୋର୍ କରିକି ରଖୁଛନ୍ତି, ଯେ ପର୍ଯ୍ୟନ୍ତ ଆମେ ଡିଲେଟ୍ ନ କରିଛନ୍ତି, ତାହେଲେ ସିଏ ସେ ପର୍ଯ୍ୟନ୍ତ ପରମାନେଣ୍ଟଲି ଷ୍ଟୋର୍ କରିକି ରଖିବ। Next question, which hardware is known as the backbone of the computer? ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ କହିଥିଲି, ମଦର ବୋର୍ଡ଼ ହେଲା କ'ଣ ନା ସମସ୍ତଙ୍କୁ କନେକ୍ଟ କରିକି ରଖେ। ଯେମିତି ମା ଆମ ଫ୍ୟାମିଲିରେ ସମସ୍ତଙ୍କୁ କନେକ୍ଟ କରିକି ରଖୁଛି, ମଦର ବୋର୍ଡ଼ ସେମିତି କମ୍ପ୍ୟୁଟର ସବୁ କମ୍ପୋନେଣ୍ଟକୁ କନେକ୍ଟ କରି ରଖେ। ସିମିଲାରଲି ବ୍ୟାକବୋନ୍ ବି ତାକୁ ଆମେ କହିପାରିବା। ମଦର ବୋର୍ଡ଼କୁ କମ୍ପ୍ୟୁଟର ବ୍ୟାକବୋନ୍ ବି କହିପାରିବା। କାହିଁକି ନା ବ୍ୟାକବୋନ୍ କ'ଣ ରେ ପିଲାମାନେ? ମେରୁଦଣ୍ଡ ବା ସ୍ପାଇନାଲ କର୍ଡ଼। ସ୍ପାଇନାଲ କର୍ଡ଼ ଯେମିତିକି ଆମର କ'ଣ ବ୍ରେନ୍କୁ ବି କନେକ୍ଟ କରିକି ରଖିଛି, ଆମର ବଡିର ଯେକୌଣସି ଅଲଗା ଅଲଗା ପାର୍ଟସକୁ ବି କନେକ୍ଟ କରିକି ରଖିଛି, ତୁମର ହାଡ଼ ଗୋଡ଼ ଏଇସବୁ କନେକ୍ଟ କରିକି ରଖିଛି ନା ନାହିଁ? ସେଥିପାଇଁକା ବ୍ୟାକବୋନ୍ ବି ମଧ୍ୟ କହିପାରିବି କାହାକୁ? ମଦର ବୋର୍ଡ଼କୁ। ନେକ୍ସଟ କ୍ୱେଶ୍ଚିନ୍, କମ୍ପ୍ୟୁଟର ସଫ୍ଟୱେୟାରର କିଛି question. Which of the following is not an operating system? ଦେଖ ପିଲାମାନେ, ୱିଣ୍ଡୋଜ୍, ଏଇଟା ହେଲା ୱିଣ୍ଡୋଜର ଲୋଗୋ, ଏଇଟା ହେଲା ଓରାକେଲ୍, ଏଇଟା ହେଲା ଲିନକ୍ସ, ଏଇଟା ହେଲା ଆଣ୍ଡ୍ରଏଡ୍। ତାହେଲେ କିଏ ଏମାନଙ୍କ ଭିତରୁ ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ? ୱିଣ୍ଡୋଜ୍ ତ ଜାଣିଛେ ଗୋଟେ ଅପରେଟିଂ ସିଷ୍ଟମ୍, ଲିନକ୍ସ ବି ଗୋଟେ ଅପରେଟିଂ ସିଷ୍ଟମ୍, ଆଣ୍ଡ୍ରଏଡ୍ ହେଲା ମୋବାଇଲ ଡିଭାଇସ୍ ପାଇଁକା ୟୁଜ୍ ହୁଏ, ସିଏ ବି ଗୋଟେ ଅପରେଟିଂ ସିଷ୍ଟମ୍। କିନ୍ତୁ ଓରାକେଲ୍ଟା ନୁହେଁ। ଓରାକେଲ୍ଟା ପିଲାମାନେ କ'ଣ ନା ଗୋଟେ ଡେଟାବେସ୍ ସଫ୍ଟୱେୟାର, ସେଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। Next question, what type of software is a MS Word? MS Word ପିଲାମାନେ କେଉଁ ଟାଇପ୍ର ସଫ୍ଟୱେୟାର? ମନେ ରଖ, ଆପ୍ଲିକେସନ୍ ସଫ୍ଟୱେୟାର। MS ward ହେଲା କ'ଣ ନା ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର, ଯାହା ମାଧ୍ୟମରେ ଆମେ କୌଣସି ଡକ୍ୟୁମେଣ୍ଟକୁ କ୍ରିଏଟ୍ କରୁଛନ୍ତି, ଏଡିଟ୍ କରୁଛନ୍ତି ଏବଂ ଫର୍ମାଟିଂ କରୁଛନ୍ତି। ତ MS ward ଯେହେତୁ ଆମ ୟୁଜରମାନଙ୍କ ପାଇଁ, ସେଥିପାଇଁକା ଇଏ ହେଲା ଗୋଟେ application software. Next question, which of the following is not an operating system? Operating system କେଉଁଟା ନୁହେଁ? ୱିଣ୍ଡୋଜ୍ ହେଲା ଅପରେଟିଂ ସିଷ୍ଟମ୍, ଆଣ୍ଡ୍ରଏଡ୍ ହେଲା ଅପରେଟିଂ ସିଷ୍ଟମ୍, ଲିନକ୍ସ ବି ଗୋଟେ ଅପରେଟିଂ ସିଷ୍ଟମ୍। ତାହେଲେ ପାଇଥନ୍ ହେଲା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। ପାଇଥନ୍ ହେଲା କ'ଣ ନା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ସେଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ। Next question, which OS is used in mobile device? Mobile ଡିଭାଇସ୍ରେ କେଉଁ ଅପରେଟିଂ ସିଷ୍ଟମ୍ ୟୁଜ୍ ହୁଏ? ସମସ୍ତେ କହିବେ ଏଇଟା ଆଣ୍ଡ୍ରଏଡ୍। ଆଣ୍ଡ୍ରଏଡ୍ ଡିଭାଇସ୍ ଧରୁଛ ନା ନାହିଁ ତୁମେମାନେ? ସେଥିପାଇଁକା ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ୍ ସବୁ ଗୁଡ଼ାକ ସ୍ମାର୍ଟଫୋନ୍ ହେଲା ଆଉ ଟାବଲେଟ୍ ହେଲା ୱାଇଡଲି ୟୁଜ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍, ନେଟୱାର୍କିଂ ଆଉ ଇଣ୍ଟରନେଟ୍ରୁ କିଛି question. Which device connects multiple computers in a network? Router, switch, hub, ଏ ସବୁ ଗୁଡ଼ାକ ଡିଭାଇସ୍ ପିଲାମାନେ ମଲ୍ଟିପୁଲ୍ କମ୍ପ୍ୟୁଟରକୁ ଗୋଟେ ନେଟୱାର୍କରେ କନେକ୍ଟ କରିକି ରଖେ। ସେଥିପାଇଁ option D, all of the above. Next question, what does IP stands for? ଆଇପିର full form କ'ଣ? Internet protocol. ମନେ ରଖ, ଇଣ୍ଟରନେଟ୍ ପ୍ରୋଟୋକଲ୍। ଇଏ ହେଲା କ'ଣ ନା ସେଟ୍ ଅଫ୍ ରୁଲ୍ସ, ଯିଏକି କ'ଣ କରେ, ସବୁ ଡିଭାଇସ୍ ମାନଙ୍କୁ ଆଲାଉ କରେ ଇଣ୍ଟରନେଟ୍ ସହିତ କମ୍ୟୁନିକେଟ୍ କରିବା ପାଇଁ। ତାହେଲେ ସବୁ ଡିଭାଇସ୍ର ଗୋଟେ ଲେଖା ୟୁନିକ୍ IP address ଥାଏ। ଯେମିତିକି ଆମ ଘରମାନଙ୍କର ଗୋଟେ ୟୁନିକ୍ ଆଡ୍ରେସ୍ ଥାଏ, ସେମିତି ସବୁ ଡିଭାଇସ୍, ସବୁ କମ୍ପ୍ୟୁଟିଂ ଡିଭାଇସ୍ ମାନଙ୍କର ଗୋଟେ ୟୁନିକ୍ IP address ଥାଏ। ତାହେଲେ ମନେ ରଖ, ଆଇପିର ଫୁଲ୍ ଫର୍ମ ହେଲା କ'ଣ? Internet protocol. Next question, what is the full form of URL? URL ର ଫୁଲ୍ ଫର୍ମ କ'ଣ ନା ମନେ ରଖ, uniform resource locator. URL, uniform resource locator. ଆମେ କୌଣସି ୱେବସାଇଟ୍କୁ ବ୍ରାଉଜିଂ କରୁଛନ୍ତି, ଯେଉଁ ବ୍ରାଉଜିଂ କଲା ପରେ ସେଠି ଗୋଟେ ଲେଖନ୍ତିନି, ଯେମିତିକି ହେଲା www.google.com, ତ ସେଇଟା ହେଲା ଆମର URL। www.facebook.com, ତ ସେଇଟା ହେଲା ତୁମମାନଙ୍କର କ'ଣ? URL, uniform resource locator. Next, which of these is not a search engine? Search engine କୋଉଟା ନୁହେଁ ଏମାନଙ୍କ ମଧ୍ୟରୁ? ଗୁଗଲ ତ ଜାଣିଛନ୍ତି, କାହିଁକିନା ଗୁଗଲରେ ଆମେ ସବୁ ଜିନିଷ ସର୍ଚ୍ଚ କରୁଛନ୍ତି। ଗୁଗଲ ହେଲା ଗୋଟେ ସର୍ଚ୍ଚ ଇଞ୍ଜିନ୍। ୟାହୁ, ୟାହୁ ବି ଗୋଟେ ସର୍ଚ୍ଚ ଇଞ୍ଜିନ୍। ଫାୟାରଫକ୍ସ, ଫାୟାରଫକ୍ସଟା ପିଲାମାନେ ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ, ଏଟା ହେଲା ଗୋଟେ କ'ଣ? Web browser. ଆଉ ବିଙ୍ଗଟା ହେଲା ଗୋଟେ ସର୍ଚ୍ଚ ଇଞ୍ଜିନ୍। ତାହେଲେ ଫାୟାରଫକ୍ସ ହେଲା ଗୋଟେ ୱେବ୍ ବ୍ରାଉଜର, ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ। Next question, Which of the following is an example of a domain name? କେଉଁଟା ଗୋଟେ ଏକ୍ଜାମ୍ପଲ୍ ଡୋମେନ୍ ନେମ୍ର? ଡୋମେନ୍ ନେମ୍ ପିଲାମାନେ କ'ଣ ନା ଯେମିତିକି URL, URLରେ ଗୋଟେ ଥାଏ HTTPS, ତାପରେ କଲୋନ୍, ତାପରେ ଡବଲ୍ ସ୍ଲାସ୍ ଥିବ, ତାପରେ ଏମିତି ଲେଖା ହେଇଥିବ www.google.com। ତାହେଲେ ଏଇଟା ହେଲା କ'ଣ ଆମର ଡୋମେନ୍ ନେମ୍। ମାନେ ଆମ ପାଇଁ ଇଜି ହେଉଛି ଗୋଟେ ୱେବସାଇଟ୍କୁ ମନେ ରଖିବା ପାଇଁକା। ଡୋମେନ୍ ନେମ୍ ହେଲା କ'ଣ? ଏଇ ଫର୍ମାଟ୍ରେ ଥିବ, www.google.com ହେଲା, facebook.com ହେଲା, youtube.com ହେଲା, ଏରା ଗୋଟେ ଗୋଟେ ଡୋମେନ୍ ନେମ୍। ନେକ୍ସଟ କ୍ୱେଶ୍ଚିନ୍, କିଛି ଆଡ଼ଭାନ୍ସ କନସେପ୍ଟରୁ କିଛି question. What does AI stands for? AI ପିଲାମାନେ ଚାଟ୍ GPT ସମସ୍ତେ ୟୁଜ୍ କରୁଥିବ। AI, ଏଆଇର ଫୁଲ୍ ଫର୍ମ କ'ଣ? Artificial intelligence, artificial intelligence. Next question, what is the full form of USB? USB, ୟୁଏସବିର full form କ'ଣ? ୟୁନିଭର୍ସାଲ ସିରିଏଲ ବସ୍, ଯିଏକି ସବୁ ପେରିଫେରାଲ, ଯେମିତିକି ତୁମର କିବୋର୍ଡ଼ ହେଲା, ମାଉସ୍ ହେଲା, ଏଇସବୁ ଥିକି କନେକ୍ଟ କରେ। କେଉଁଥିରେ? ଆମର କମ୍ପ୍ୟୁଟରରେ। ୟୁଏସବିର ଫୁଲ୍ ଫର୍ମ ମନେ ରଖ, universal serial bus. Which technology allows devices to communicate without wire? ଏଇଟା ସମସ୍ତେ ଜାଣିଛନ୍ତି, ବ୍ଲୁଟୁଥ୍ ଆଉ ୱାଇଫାଇ। ମଲ୍ଟିପୁଲ୍ ଡିଭାଇସ୍କୁ ଆମେ କମ୍ୟୁନିକେଟ୍ କରାନ୍ତି କାହା ମାଧ୍ୟମରେ? ଆଇଦର ବ୍ଲୁଟୁଥ୍ ନହେଲେ ୱାଇଫାଇ ମାଧ୍ୟମରେ। ତାହେଲେ ଇଏ ଥିଲା ପିଲାମାନେ 30ଟା MCQ question. I Hope ତୁମେମାନେ ବହୁତ କିଛି ଆନ୍ସର ଦେଇଥିବ। ଯଦି କା ନ ଦେଇଛ, ତାହେଲେ ୱରିଡ୍ ହେବାର ନାହିଁ। ଆମେ ନେକ୍ସଟ କ୍ଲାସ୍ରୁ ଗୋଟେ ଗୋଟେ ଟପିକ୍ ତୁମମାନଙ୍କର ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ କରିବା। ତ ଏବେ କିଛିଟା ବୋନସ୍ କ୍ୱେଶ୍ଚିନ୍ ପିଲାମାନେ। What is the full form of VPN? ଭିପିଏନ୍ର full form କ'ଣ? ମନେ ରଖ, virtual private network. What does a BIOS stand for? ବାଇଓସ୍ର full form କ'ଣ? Basic input output system. Which key is used to delete a file permanently? ଆମେ ଜାଣିଛନ୍ତି ଯେମିତି କ'ଣ ଯେ ଗୋଟେ କମ୍ପ୍ୟୁଟରରେ ଗୋଟେ ଫାଇଲଟାକୁ କିମ୍ବା ଫୋଲ୍ଡରଟାକୁ ଡିଲେଟ୍ କରେ, ସିଏ ଯାଇକି ରହେ କେଉଁଠି? ରିସାଇକେଲ୍ ବିନ୍ରେ। ତାହେଲେ ସିଏ କହୁଛି ଆମକୁ ରିସାଇକେଲ୍ ବିନ୍ ବାଇପାସ୍ କରିବାର ଅଛି, ମାନେ ଫାଇଲଟାକୁ ପରମାନେଣ୍ଟଲି ଡିଲେଟ୍ କରିବାର ଅଛି। ତାହେଲେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ମନେ ରଖ, shift plus delete, shift plus delete. What is the maximum value of an 8 bit binary number? ତାହେଲେ ଗୋଟେ 8 ବିଟ୍ ବାଇନାରୀ ନମ୍ବରର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ହେବ? ମନେ ରଖ ପିଲାମାନେ, 255। ୟାର ଗୋଟେ ଫର୍ମୁଲା ଅଛି, କ'ଣ ନା 2 to the power n minus 1, 2 to the power n minus 1, 2 n ଯିଏକି କେତେ? 8 bit, 8 minus 1, 2 to the power 8 ଯିଏକି କେତେ? 256 ମାଇନସ୍ 1 ଯିଏକି ହେଲା 255। ଏରା ମନେ ରଖିବ ପିଲାମାନେ, ଏରା ସବୁ ଆମେ ଆଗକୁ ବି ଡିଟେଲରେ ପଢ଼ିବା। Next question, what is the full form of PDF? ଆମେ ଯେଉଁ PDF use କରୁଛନ୍ତି, ତାର ଫୁଲ୍ ଫର୍ମ କ'ଣ? Portable document format, portable document format. ଏଇଟା ସବୁବେଳେ ପିଲାମାନେ ଟିକେ ଭୁଲ ଭାଲ ଲେଖିଦିଅନ୍ତି। ଫର୍ମାଟ୍ ବଦଳରେ କିଏ କରିଦିଅନ୍ତି କ'ଣ? ଫାଇଲ୍ କରିଦିଅନ୍ତି। କିନ୍ତୁ ଫାଇଲ୍ଟା ହେଲା ଭୁଲ, ଆକ୍ଚୁଆଲି ହେବ portable document format. Next question, ଆରେ ଏରା ତ ଆନ୍ସର ସବୁ ଦେଇଦେଲା। What is the full form of IoT? ମନେ ରଖ, Internet of Things. Which shortcut key is used to refresh a web page in a browser? ଗୋଟେ ବ୍ରାଉଜରରେ ୱେବ୍ ପେଜ୍କୁ ରିଫ୍ରେଶ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? କିବୋର୍ଡ଼ରେ ହେଲା F5। ତାପରେ କଣ୍ଟ୍ରୋଲ ଏସ୍ ଆମେ କ'ଣ ପାଇଁକା ୟୁଜ୍ କରନ୍ତି ନା କୌଣସି ଡକ୍ୟୁମେଣ୍ଟ ହେଲା ବା ଫାଇଲକୁ ସେଭ୍ କରିବା ପାଇଁକା କଣ୍ଟ୍ରୋଲ ଏସ୍ ପ୍ରେସ୍ କରନ୍ତି। HTTPSର ଫୁଲ୍ ଫର୍ମ କ'ଣ? URLରେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଏସ୍ ହେଲା ସିକ୍ୟୁର। ଖାଲି ଯଦି HTTP ପଚାରିଥିବ, ତାହେଲେ କହିବ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଆଉ ଏସ୍ ହେଲା କ'ଣ? Secure. What is the purpose of a firewall? ଫାୟାରୱାଲ୍ର purpose କ'ଣ ନା ଗୋଟେ ନେଟୱାର୍କକୁ ପ୍ରୋଟେକ୍ଟ କରିବ ଅନଅଥରାଇଜଡ ଆକ୍ସେସ୍ରୁ। ଅନଅଥରାଇଜଡ ଆକ୍ସେସ୍ରୁ ଗୋଟେ ନେଟୱାର୍କକୁ ପ୍ରୋଟେକ୍ଟ କରେ କିଏ? ଆମର ଫାୟାରୱାଲ୍। ତ ଇଏ ଥିଲା ତୁମମାନଙ୍କର କମ୍ପ୍ୟୁଟରର ଗୋଟେ ନଲେଜ ଟେଷ୍ଟ। ନେକ୍ସଟ କ୍ଲାସ୍ରୁ ଆମେ ପୁରା ତୁମମାନଙ୍କର ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ କରିବା ଗୋଟେ ଗୋଟେ ଟପିକ୍। ଆଜିର କ୍ଲାସ୍ ନୋଟ୍ସ ତୁମମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ସେଠି ଯାଇକି ତୁମେମାନେ ଇଜିଲି ଡାଉନଲୋଡ଼ କରିପାରିବ। ରହୁଛି, thank you.